ବର୍ଷା ପାଗକୁ ଚାହା କପେ ସହିତ ଏମିତିକା ଯଦି ପିଆଜ ପକୋଡ଼ା ମିଳିଯାଏ ନା, ଖାଇବାର ମଜା ବହୁତ ବଢ଼ିଯାଇଥାଏ। ଖାସ୍ କରି ଯଦି ପିଆଜ ପକୋଡ଼ା ଟୋଟାଲି ଦୋକାନ ଷ୍ଟାଇଲରେ ହେଇଥିବ। ଏହି ରେସିପିରେ ମୁଁ ଟୋଟାଲି ଦୋକାନ ଷ୍ଟାଇଲରେ ବନେଇବା ଶିଖେଇବି, ଯେଉଁଟା ବହୁତ କ୍ରିସ୍ପି ଆଣ୍ଡ ଟେଷ୍ଟି ବନିଛି। ତାହାକୁ ଥରେ ବନେଇଲା ମାତ୍ର ଆପଣ ଦୋକାନ ଖାଇବା ବି ଭୁଲିଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ପିଆଜ ନେଇଯାଇଛି, 600 ଗ୍ରାମ ହେବ। ଦେଖନ୍ତୁ, ପିଆଜକୁ ପ୍ରଥମେ ମୁଁ ପାଣିରେ ପକାଇକି ବତୁରେଇକି 2ରୁ 3 ମିନିଟ୍ ରଖିଦେବି, କାହିଁକି ନା ପିଆଜ ଚୋପା ଛଡ଼େଇବା ପାଇଁ ଟିକେ ଇଜି ହେବ ଏବଂ ଆଖି ମଧ୍ୟ ପୋଡ଼ିବନି। ଏଠି ମୁଁ ପାଣିରେ ଭିଜେଇକି 2ରୁ 3 ମିନିଟ୍ ରଖିଦେଉଛି। ତାପରେ ପିଆଜର ଚୋପା ଛଡ଼େଇକି କାଟି ନେବା। ଦେଖନ୍ତୁ, ପିଆଜ ମୋର 3ରୁ 4 ମିନିଟ୍ ପରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ତାପରେ ଚୋପା ଛଡ଼େଇ ନେଇଛି। ଏତିକି ପିଆଜକୁ ଆପଣ ଛୋଟ ଛୋଟ ସାଇଜରେ କାଟି ନେବେ। ଦେଖନ୍ତୁ, ଯେଉଁ ଭଳି ମୁଁ କାଟିଛି, ପୁରା ପତଳା ପିସେସ୍ କରି କାଟି ନେଇଛି। ପିଆଜ ପକୋଡ଼ା ପାଇଁ ଏମିତି ହିଁ କାଟିବେ। ତାପରେ ମୁଁ ପିଆଜକୁ ନରମ କରିବା ପାଇଁ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଏଠି ଲୁଣ ପକାଇ ସାରିଲା ପରେ ହାତରେ ଭଲ ଭାବରେ ଏମିତି ମେସ୍ କରିନେବେ। ଯେମିତି ହାତରେ ଭଲ ଭାବରେ ମିକ୍ସ କରିନେବେ, ପିଆଜର ଲୁଣ ସହିତ ପୁରା ଭଲ ଭାବରେ ମିକ୍ସ ହେଇଯିବ। ପିଆଜ ଅଲଣା ଲାଗିବନି, ପକୋଡ଼ା ମଧ୍ୟ ଭଲ ବନିବ। ତାପରେ ମୁଁ ଏଠି ଢାଙ୍କଣା ଦେଇ ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିନେବି। ଦେଖନ୍ତୁ, ଏଠି 10 ମିନିଟ୍ ରଖିଦେଇଥିଲି, ଭଲ ଭାବରେ ପିଆଜ ମୋର ନରମ ହେଇଯାଇଛି। ତାପରେ ମୁଁ ଗୋଟେ କପ୍ ବେସନ ନେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ କଟୋରୀ ବେସନ ନେଇଥିଲି, ସେଥିରୁ ଅଧା ପକେଇଛି ଆଉ ଅଳ୍ପ ରଖିଛି। ଆଉ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ପକେଇଛି। ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ ଧଣିଆ ପାଉଡ଼ର ଅଛି, ତାହେଲେ ଏଠି ୟୁଜ୍ କରିପାରିବେ। ଆଉ ହାଫ୍ ଚାମଚ ଲୁଣ ଆଉ ଗୋଟେ ଚାମଚ ରିଫାଇନ୍ ତେଲ। ଲୁଣ ଏଠି ମୁଁ ପ୍ରଥମେ ପକେଇଥିଲି, ବାସ୍ ହାଫ୍ ଚାମଚ ଆଉ ପକାଉଛି। ଏଠି କର୍ଣ୍ଣଫ୍ଲାୱାର ଯଦି ଆପଣଙ୍କ ପାଖରେ ନ ଅଛି, ତାହେଲେ ଚାଉଳ ଗୁଣ୍ଡ ଅଛି, ତାହେଲେ ଆପଣ ଏଠି ପକାଇ ପାରିବେ। କର୍ଣ୍ଣଫ୍ଲାୱାର ପକାଇବା ଦ୍ୱାରା ପକୋଡ଼ାରେ ନା ବହୁତ କ୍ରିସ୍ପିନେସ୍ ଆସିଥାଏ, କଡ଼କ ମଧ୍ୟ ବନିଥାଏ। ଦେଖନ୍ତୁ, ଏଠି ହାତରେ ଟିକେ ଟିକେ ପାଣି ପକେଇକି ମୁଁ ଭଲ ଭାବରେ ଏମିତି ଚକଟି ନେବି, ଯେମିତିକି ପିଆଜ ବେସନ ଭଲ ଭାବରେ ଗୋଳେଇ ହେଇଯିବ। ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଆପଣ ଭଲ ଭାବରେ ମିକ୍ସ କରିବେ, ଅଧିକ ପାଣି ଦେଇଦେବେନି। ଏଠି ବେସନ ଦେଖିକି ପକେଇବେ। ମୁଁ ଅଧା ପକେଇଥିଲି ଆଉ ସବୁତକ ପକେଇ ନେଇଛି। ଏଠି ପାଖାପାଖି ମୋତେ 600 ଗ୍ରାମର ପିଆଜକୁ ଯେଉଁ ନରମ ହେଇଗଲା ନା, ସେ କମିଗଲା। ଯେଉଁ ଗୋଟେ କଟୋରୀ ବେସନ ମୋର ଏଠି ଲାଗିଲା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଲାଗିଲା। ହାତରେ ଗୋଟେ ମୁଁ ଦେଖେଇ ଦେଉଛି, ଏଠି ବେସନ ଆଉ ପିଆଜର ପରିମାଣ ଠିକ୍ ଅଛି। ଅଧିକ ବେସନ ନେବେନି କି କମ୍ ନେବେନି। ଭଲ ଭାବରେ ଯେତିକି ମୁଁ ନେଇଛି, ସେ ଅନୁସାରେ ନେବେ। ମୁଁ ଏଠି ରିଫାଇନ୍ ତେଲ ନେଇଯାଇଥିଲି ଗରମ କରିବା ପାଇଁ। ଗରମ ହେଇଗଲାଣି। ପୁରା ହାଇ ଫ୍ଲେମ୍ ରଖି ଗରମ କରିବେ। ଗରମ ହେଲା ପରେ ଯେତେବେଳେ ଆପଣ ପକୋଡ଼ା ପକେଇବେ ନା, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ କରିନେବେ, ଯାହାଦ୍ୱାରା ଭିତରେ ବି ଭଲ ଭାବରେ କୁକ୍ ହେଇଥିବ ଆଉ ଉପରେ ମଧ୍ୟ କ୍ରିସ୍ପିନେସ୍ ବନିଯାଇଥିବ। ଏଠି ଗୋଟେ ଗୋଟେ ପକୋଡ଼ା ପାଣି ହାତ କରିକି ଆପଣ ପକେଇ ନେବେ, ହାତରେ ଉଠିବାକୁ ସହଜ ହେବ। ଦେଖନ୍ତୁ, ଗୋଟେ ଗୋଟେ କରିକି ପକୋଡ଼ା ମୁଁ ଏଠି ପକେଇ ନେଉଛି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ପ୍ରଥମେ ହାଇ ଫ୍ଲେମ୍ କରିକି ଗରମ କରିଦେଇଥିଲି। ଭଲ ଭାବରେ ଗରମ ହେଲା ପରେ ହିଁ ମିଡ଼ିୟମ୍ ଫ୍ଲେମ୍ କରିନେଲି। ତାପରେ ଗୋଟେ ଗୋଟେ ଏମିତି ସାଇଡ଼୍ରୁ ଆପଣ ଓଲଟେଇ ଦେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଏଠି 4ରୁ 5 ମିନିଟ୍ ମୋତେ ଛାଣିବା ପାଇଁ ଲାଗିଲା। କୁକ୍ ହେବା ପାଇଁ ଆପଣଙ୍କୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ଦେଖନ୍ତୁ, ଭଲ ଭାବରେ ମୋର ପିଆଜ ପକୋଡ଼ା ହେଇଗଲାଣି ଆଉ ଏଠି ମୁଁ କାଢ଼ି ନେଉଛି। କଲର୍ କେତେ ସୁନ୍ଦର ଆସିଛି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ଟେଷ୍ଟି ହେଇଥିଲା। ସବୁତକ ପକୋଡ଼ାକୁ ମୁଁ ଏମିତି କାଢ଼ି ନେଉଛି। ଆଉ ଯେତେକ ବାକି ଥିଲା, ସେମ୍ ପ୍ରୋସେସ୍ରେ ହିଁ ତାକୁ ସବୁତକ ଛାଣି ନେବା। ଯେମିତିକା ପ୍ରଥମେ ଛାଣିଲେ ହାଇ ଫ୍ଲେମ୍ କରିକି, ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି ଛାଣିଲେ, ସେ ଅନୁସାରେ ମୁଁ ସବୁତକ ଛାଣି ନେଉଛି। ଏଠି ପକୋଡ଼ାକୁ ଅଧିକ ପୋଡ଼ି ଦେବେନି। ଯେମିତି ମୁଁ ଛାଣିଛି, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ସେମିତି ଆପଣ ଛାଣି ନେବେ। ଏମିତି କମ୍ ସମୟ ମଧ୍ୟରେ କମ୍ ସାମଗ୍ରୀରେ ବହୁତ ସାରା ପିଆଜ ପକୋଡ଼ା ବନେଇ ପାରିବେ ଏବଂ ଦୋକାନରୁ ପୋଡ଼ା ତେଲରୁ ମଧ୍ୟ ରକ୍ଷା ପାଇବେ। ହେଲ୍ଦି ମଧ୍ୟ ରହିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ବନିବ। ଏଠି ଲାଷ୍ଟରେ ମୁଁ କଳା ଲୁଣ ଟିକେ ପକେଇକି ତାକୁ ଗୋଳେଇ ନେଉଛି। ଗୋଟେ କପ୍ ଚାହାକୁ ଏମିତି ପକୋଡ଼ା ପୁରା ଜମିଯିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।